ଗଜଲକ୍ଷ୍ମୀ ପୂଜା ଗତ 27 ବର୍ଷ ହେଲା ଏଇଠି ପ୍ରିୟା ହୋଟେଲ ପାଖରେ ହେଉଛି। ଜୟ ଓଡ଼ିଶା ଲାଷ୍ଟ 4 ଇୟର୍ସ ହେଲା ତାଙ୍କ ସହିତ ଜଡ଼ିତ ହେଇଛି। ଆମେ ସବୁଥରକ ପୂଜା ସହିତ ସଚେତନତା ଉପରେ ବହୁତ ଫୋକସ୍ କରୁ। ତ ଏଥରକ ଆମର ଫୋକସ୍ ରହିଲା, ଆମେ ପୂଜା ଠାକୁର ନିଷ୍ଠାର ସହିତ, ଯେମିତି ପାରମ୍ପରିକ ରୀତି ସହିତ ଆମେ କରୁଛୁ। ତା ଛଡ଼ା ଏଥର ଆମେ କ'ଣ କରୁଛୁ? ଆମେ ଆମ ସଫେଇର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରକୁ ସଫା ରଖୁଛନ୍ତି, ସେ 2000ଟା BMC ୱାର୍କରମାନଙ୍କୁ ଆମେ ଗତ 3 ଦିନ ହେଲା ଫେଲିସିଟେସନ୍ ଆରମ୍ଭ କରୁଛୁ। ସନ୍ଧ୍ୟାବେଳେ ଯେଉଁ ପାଖ ଏରିଆର BMC ୱାର୍କର୍ସକୁ ଡାକୁଛୁ ଓ ସକାଳ ବେଳା ଆମେ ଯାଇକି, ଧର ପଟିଆର ହେଲା କି ଖଣ୍ଡଗିରି ସାଇଡ଼ର ହେଲା, ତ ସେଇଠି ଯାଇକି ତାଙ୍କ ଏରିଆରେ ତାଙ୍କୁ ପ୍ରଦାନ କରୁଛୁ। ଆଉ ଏଇଟା ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍। ତାଙ୍କ ବିନା ଭୁବନେଶ୍ୱର ସଫା ରହିପାରିବନି, ଆମ ସିଟି ସ୍ମାର୍ଟ ରହିପାରିବନି। ୟା ଉପରେ ଗୋଟେ କାମ ଚାଲିଛି। ସେକେଣ୍ଡ, ଆମେ DCP madam Sagarika ମ୍ୟାଡ଼ାମଙ୍କ ସହିତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଟ୍ରାଫିକ୍ ଆୱାରନେସ୍ର କରିଥିଲୁ। ଇନଫ୍ୟାକ୍ଟ ମେଟ୍ରୋ TV ବି ଆମ ସହିତ ପାର୍ଟିସିପେଟ୍ କରିଥିଲା। ଆମେ ତାଙ୍କ ସହିତ ମିଶିକି ଏଇଠି ଟ୍ରାଫିକ୍ର ଗୋଟେ କୁଇଜ୍ କରୁଛୁ। ଯେଉଁମାନେ କୁଇଜ୍ରେ ଜିତୁଛନ୍ତି, ତାଙ୍କୁ ଆମେ କ୍ଲଥ୍ ବ୍ୟାଗ୍ ଦେଉଛୁ, ତାକେ ପ୍ଲାଷ୍ଟିକ୍ ଆୱାରନେସ୍, ପ୍ଲାଷ୍ଟିକ୍ର ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ତା ଅଗେନ୍ଷ୍ଟରେ ବି ଇଏ ହେଇପାରିବ। ତ ଏଇସବୁ ସଚେତନ କାର୍ଯ୍ୟକ୍ରମ ଅଛି। ୟା ଛଡ଼ା ଆପଣ ସେପଟେ ଦେଖିପାରୁଥିବେ, ଯାଇଥିବେ ଯେତେବେଳେ, ଆମେ ସବୁ ପୂଜା ମଣ୍ଡପର ଫଟୋ ଆଣିକି ରଖିଛୁ। ଏଇ ଗୋଟେ ପୂଜାରେ ଆପଣ ଆସିଲେ ଦେଖିପାରିବେ ଯେ କେଉଁ ପୂଜାଟା କେମିତି ହେଇଛି। ତ ସେଇ ସବୁ ଜିନିଷ ଉପରେ ଆମର ଫୋକସ୍ ଅଛି। ତ ଆମର ମେନ୍ ଏମ୍ ହେଲା ଠାକୁର ପୂଜା ହେଉ, ଠାକୁର ପୂଜା ସହିତ ଆମେ ଯଦି ସଚେତନତା କିଛି ବାର୍ତ୍ତା ଦେଇପାରିବା, କାହିଁକି ଲୋକଙ୍କର ଗୋଟେ ଗହଳି ଥାଏ, ଲୋକମାନେ ବି ଇଣ୍ଟରେଷ୍ଟେଡ଼ ଥାଆନ୍ତି ଶୁଣିବା ପାଇଁ। ତ ଆମେ ସେଇ ଜିନିଷକୁ ନେଇକି ଫୋକସ୍ କରି କାମ କରୁଛୁ।